ଆଖି ବନ୍ଦ, ଆଖି ବନ୍ଦ। ଆଖି ବନ୍ଦ। ହାତ ଯୋଡ଼, ଅଣ୍ଟା ସିଧା।
ହେଲେ ଏବଂ ତା ସହିତ ବେଙ୍ଗାଲୁରୁରେ ସେ ଗୋଟିଏ ନିଜର ପ୍ରୟୋଗଶାଳା ତିଆରି କଲେ ଏବଂ ଅନେକ ଜିନିଷ କିଛି ବିଶ୍ୱକୁ ଅବଦାନ କରିଛନ୍ତି। ସେଠି ଗୋଟିଏ ସଂଗ୍ରହାଳୟ କରିଛନ୍ତି। ସେଠି ନାନା ପ୍ରକାର ପଥର, ନାନା ପ୍ରକାର ଖଣିଜ ଦ୍ରବ୍ୟ, ମୂଲ୍ୟବାନ ହୀରା ଇତ୍ୟାଦି ଖଣିଜ ପଦାର୍ଥ ସେଥିରେ ସଞ୍ଚିତ ହେଇକିରି ରହିଛି, ଗଚ୍ଛିତ ହେଇକି ରହିଛି, ତାହା ପ୍ରଦର୍ଶନୀ କରାଯାଉଛି। ଏଇ ଡକ୍ଟର ସି.ଭି. ରମଣ ସାଧାରଣ ସେ ହଠାତ୍ କିଏ ବି ସ୍ୱର୍ଗରୁ ସେ ଶିଖିକିରି ଆସିନଥିଲେ। ତୁମରି ଭଳି ଶିଶୁମାନଙ୍କ ଅବସ୍ଥାରେ ସେ ବିଭିନ୍ନ ଜିନିଷ, ଯେଭଳି ଆମର ଜ୍ୟୋତି ବସୁ, କ'ଣ ତାଙ୍କ ନାଁ, ଜଣେ ବିଜ୍ଞାନୀ, ନିଜର ଆଖପାଖରେ ନିଜର ବାଡ଼ି ବଗିଚାରେ ଯୋଉ ଗଛମାନଙ୍କୁ ଦେଖିକି ସେ ଜଣେ ଜୀବ ବିଜ୍ଞାନୀ, ବହୁତ ବଡ଼ ଜୀବ ବିଜ୍ଞାନୀ ହେଇଗଲେ। ତୁମେମାନେ ସାଧାରଣତଃ ଉଠୁଛ ଘରୁ, ନିଜର ବହିପତ୍ରକୁ ସଜାଡ଼ିକି କାନ୍ଥ ଉପରେ ରଖୁଛ, ର୍ୟାକ୍ ଉପରେ ରଖୁଛ। ତମେ କଣ କରୁଛ? ସେଠି ମଧ୍ୟ ବିଜ୍ଞାନ ପ୍ରୟୋଗ କରୁଛ। କଣ ନା ଛୋଟ ବହିଟିକି ତଳେ ରଖି ତା ଉପରେ ବଡ଼ ବହି ରଖୁଛ କି ନା? ଆଗ ଦେଖୁଛ, କାହିଁକିନା ଧାରଣା
Abdul Kalam. He was involved with the missile development of our India, so people know him as the missile man of our India. He was widely known as the people's president of our India. He was elected as the 11th president of our India on 2002. He was born on 15th October 1931 in the state of Tamil Nadu at the place of Rameswaram. Mr. Zainulabdeen was his father, who was a boat owner and imam of a local
ହେଉଛି ଅବୁଲ ଫକୀର ଜଲାଲୁଦ୍ଦିନ ଅବଦୁଲ କଲାମ। ସେ 15 ଅକ୍ଟୋବର 1931 ମସିହାରେ ତାମିଲନାଡ଼ୁର ରାମେଶ୍ୱର।